ଆଜି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଜନ୍ମୋତ୍ସବ। ସକାଳୁ ମହାସ୍ନାନ ପରେ ଅନୁଷ୍ଠିତ ହୋଇଛି ସ୍ବତନ୍ତ୍ର ନୀତିକାନ୍ତି। ଆଜି ହଜାର ହଜାର ଭକ୍ତଙ୍କର ସମାଗମ ବିରଜା କ୍ଷେତ୍ରରେ ଦେଖିବାକୁ ନେଇ ଆକଳନ କରାଯାଉଛି। ବିରଜା କ୍ଷେତ୍ରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ପ୍ରତିନିଧି ପରମେଶ୍ୱର ବେଉରିଆ। ପରମେଶ୍ୱର, କଥା ଆସୁଛି ଯେ ମାଙ୍କର ନୀତିକାନ୍ତି ଏଯାଏଁ କେତେ ବାଟ ଗଲାଣି ଏବଂ ଏଥରର ଭିଡ଼କୁ ନେଇକି ଆପଣ କ'ଣ ଆକଳନ ଲଗାଉଛନ୍ତି?
ଦେଖନ୍ତୁ ସନ୍ତୋଷ, ଆଜି ହେଉଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଜନ୍ମଦିନ, ସ୍ୱନକ୍ଷତ୍ର ଦିବସ। ଆଜି ମାଙ୍କର ଅନେକ ନୀତିକାନ୍ତି ହେଇଥାଏ, କିନ୍ତୁ ବଡ଼ କଥା ହେଉଛି ଆପଣ ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ ସକାଳୁ ଆଜି ମାଙ୍କର ଦର୍ଶନ ପାଇଁ ଆସିଛନ୍ତି ଏବଂ ବିଶେଷ କରିକି ଆମେ ଦେଖାଉଛୁ ଏ ଦୃଶ୍ୟ, ମାଙ୍କର ପୁରା ଲମ୍ବା ଲାଇନରେ ଲୋକମାନେ ମଧ୍ୟ କିଛି ସମୟ ଭିତରେ ଦର୍ଶନ ଆରମ୍ଭ କରି। ଆମେ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା। ଆଜି ଦେଖନ୍ତୁ ମା ବିରଜାଙ୍କର ସ୍ୱର୍ଣ୍ଣକ୍ଷେତ୍ର ଦିବସ, ଆପଣ ସକାଳୁ ସକାଳୁ ଆସିଛନ୍ତି ମାଙ୍କ ଦର୍ଶନ ପାଇଁ, କ'ଣ କହିବେ?
ମୁଁ ପ୍ରତ୍ୟେକ ଦିନ ସକାଳୁ ମାଆଙ୍କ ସିଂହଦ୍ୱାରରେ ପହଞ୍ଚେ, ମାଆଙ୍କୁ ଦର୍ଶନ କରେ। ଆଉ ମା ହିଁ ମା, ତାଙ୍କୁ କିଛି କହିବି ହେବ ନାହିଁ। ମୋର ପ୍ରତ୍ୟେକ ଦିନର କାର୍ଯ୍ୟ ତାଙ୍କ ପାଖରୁ ଆରମ୍ଭ କରେ। ଆଜି ତ ତାଙ୍କ ଜନ୍ମଦିନ। ଆମ ପିଲାମାନଙ୍କ ଜନ୍ମଦିନରେ ଆମେ ଯାହା ଖୁସି ହଉ, ମାଆଙ୍କ ଜନ୍ମଦିନ ଆମେ ସବୁ ସମର୍ପଣ କରିଦେଉ ମାଆଙ୍କ ପାଖରେ। ମାଆଙ୍କୁ ଛାଡ଼ିକି ଆମ ଦିନ ଆରମ୍ଭ ହୁଏ ନା କି ଶେଷ ହୁଏ ନା। ମାଆଙ୍କ ପାଖରେ ଆମେ ସବୁ ସମର୍ପଣ କରି ମାଆଙ୍କ ପାଇଁ ଆମ ଦିନ ଟିକେ ଆରମ୍ଭ କରୁ ଆଉ ଶେଷ ମଧ୍ୟ କରୁ। ତେଣୁ ମାଆଙ୍କ ଜନ୍ମଦିନରେ ଆଉ କିଛି ଆମର ଦରକାର ନାହିଁ, ସିଏ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ମାଆଙ୍କୁ, ଏତିକି ମୋର ପ୍ରାର୍ଥନା।
ଆଜ୍ଞା, ନୀତିକାନ୍ତି କେତେ ବାଟ ଗଲାଣି ମାଙ୍କର ଯୋଉ ନୀତିକାନ୍ତି ରହିଛି?
ଦେଖାଉଥିଲେ ମା ବିରଜାଙ୍କ କ୍ଷେତ୍ରରୁ ମା ବିରଜାଙ୍କର ଜନ୍ମୋତ୍ସବରେ କିଭଳି ଭାବରେ ଆଜି ଲୋକଙ୍କର ଧୀରେ ଧୀରେ ଭିଡ଼ ଜମୁଛି ଏବଂ ବିଶେଷ କରି ସ୍ୱତନ୍ତ୍ର ନୀତିକାନ୍ତି ସରିବା ପରେ ଆଜି ମା ସବୁ ଭକ୍ତଙ୍କୁ ଦର୍ଶନ ଦେବେ। ଯେଉଁମାନେ ରେଗୁଲାର ଆସୁଥିଲେ ବା ପ୍ରତ୍ୟେକ ଦିନ ଯେଉଁମାନେ ମନ୍ଦିରକୁ ଛୁଟି ଆସୁଥିଲେ, ସେମାନେ ମଧ୍ୟ ଆଜି ଠିକ୍ ସମାନ ଦିନ ଭଳି ମନ୍ଦିରକୁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ପରମେଶ୍ୱର।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।